ହଁ, ନମସ୍କାର ନମସ୍କାର, ଆସନ୍ତୁ ଆସନ୍ତୁ।
ନମସ୍କାର ନମସ୍କାର। ମୁଁ ଆସିକି ଆପଣମାନଙ୍କୁ କିଛି ଡିଷ୍ଟର୍ବ କରିନି ତ?
ନାଇଁ ନାଇଁ ଆଜ୍ଞା, ସେମିତି କ'ଣ କହୁଛନ୍ତି କହିଲେ? ଏଇ ତ ଆପଣଙ୍କ କଥା ପଡ଼ିଥିଲା। ମ୍ୟାଡ଼ାମ୍ ମାନେ ମୋ ମିସେସ୍, ତାଙ୍କୁ ଆପଣଙ୍କ କଥା କହିବାରୁ ତାଙ୍କର ଏକା ଜିଦ୍, ଆପଣ ହିଁ ଆମର ଘର ତିଆରି କରିବେ।
ମ୍ୟାଡ଼ାମ୍, ଆମେ ହେଲୁ ଏ କ୍ୟାପିଟାଲରେ ନମ୍ବର ୱାନ୍, ମାନେ ୱାନ୍ ପିସ୍। ଆମଠାରୁ ସହଜ ସୁଲଭ ଦରରେ କେହି ଗୋଟିଏ ଘର ତୋଳି ପାରିବେନି। ଦେଖିବେ, ଶନିବାର ଦିନ ଠିକ୍ 8:15ରେ ଆମେ ପ୍ରଧାନମନ୍ତ୍ରୀଙ୍କଠୁ ଏ ବର୍ଷର ଶ୍ରେଷ୍ଠ କଣ୍ଟ୍ରାକ୍ଟର ହିସାବରେ ଆୱାର୍ଡ଼ଟା ପାଉଛୁ।
ଆଉ ସେଗୁଡ଼ା କାହିଁକି କହୁଛନ୍ତି କହିଲେ? ମୁଁ ପୁରା ଆପଣଙ୍କର ସମ୍ପୂର୍ଣ୍ଣ ବାୟୋଡାଟାଟା ସଂଗ୍ରହ କରିନେଇଛି।
ବୁଝିଲେ ମ୍ୟାଡ଼ାମ୍, ଜୀବନରେ ଥରୁଟା ପାଇଁ ଆପଣ ଘରଟା ତିଆରି କରୁଛନ୍ତି, ସେ ଘରଟା କେମିତି ସରସୁନ୍ଦର ହେବ ନା କ'ଣ କହୁଛନ୍ତି?
ହବା ତ ନିହାତି ଦରକାର।
ଦେଖନ୍ତୁ ଭୁଜାଲି ବାବୁ, ମୁଁ ଆପଣଙ୍କୁ ଖୋଲା କଥା କହିଦେଉଛି। ସାମାନ୍ୟ ଘୁଗୁନି ବେପାରରୁ ମୁଁ ଜୀବନଟା ଆରମ୍ଭ କରି ଛୋଟିଆ ଚାକିରିଟେ କରିଛି। ସବୁଥିରୁ କାଟି କୁଟି ଲକ୍ଷେ ଟଙ୍କା ମୁଁ ସଞ୍ଚୟ କରିଛି। ଆପଣ ଯାହା କରିବେ, ସେଇ ଲକ୍ଷେ ଟଙ୍କା ଭିତରେ ଯେମିତି ମୋ ଘର ତିଆରି ସରିବ।
ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି। ଆପଣ ଅଗ୍ରିମ ଲକ୍ଷେ ଟଙ୍କା ଆଗୁଆ ପଇଠ କରିଦେବେ, ମାନେ ଆଡ଼ଭାନ୍ସ। ତାପରେ ଆମେ ଘର ତୋଳିଦେଲୁ, ବାକି ଯେଉଁ ଅବଶିଷ୍ଟ ପଇସା ରହିଲା ଆପଣ ଧୀରେ ଧୀରେ ସୁବିଧା କରିକି ଦେବେ। ଆଉ କ'ଣ, ଜୀବନରେ ଥରୁଟା ଆପଣ ଘରଟା ତିଆରି କରୁଛନ୍ତି ନା, ଆଉ ସେଇଟା କେମିତି ସହଜ ସୁନ୍ଦର ସଳଖ ଭାବରେ ହେବ ସେଟା ଟିକେ ଦେଖିବା ଆଉ।
କୋଉଠୁ ଅଇଲ? ଓହୋ, କଜଳ ପାତିଆ ଭଦ୍ରଲୋକ। ବୁଝିଲି, ମୁଁ ବୁଝିଲି, ମୋ ବାପାଙ୍କୁ ପଟେଇ ପାଟେଇ ଲକ୍ଷେ ଟଙ୍କା ନେଇ ଘର ତୋଳିବାକୁ ଚାହୁଁଛ ନା? ତମେ ବୋଧେ ଜାଣିନା, ମୋ ବାପା ମାଙ୍କର ଏକମାତ୍ର ଅଲିଅଳି ଝିଅ ଖୁବ୍ ଶୀଘ୍ର ଆଲବମ୍ କୁଇନ୍ ହବାକୁ ଯାଉଛି। ଆଉ ସେଇ ଲକ୍ଷେ ଟଙ୍କାରେ ଆମେ ନିଜେ ଗୋଟେ ଆଲବମ୍ ପ୍ରଡ୍ୟୁସ୍ କରୁଛୁ, ଆଉ ସେ ପ୍ରଡ୍ୟୁସର ହେବେ ମୋ ମମି। ମମି, ତମେ କାହିଁ କିଛି କହୁନ ଯେ?
ହଁ, ମୋ ଝିଅ ଯାହା କହିଲା ସେଇଟା ଠିକ୍। ଆମେ ଆଲବମ୍ କରିବାକୁ ଯାଉଛୁ। ତମେ ଯୋଉ ବାଟରେ ବାଟରେ ଆସିଥିଲ, ସେଇ ବାଟରେ ବାଟରେ ଚାଲିଯାଅ।
ମାମୁଁ, ତମେ ବି କିଛି କହୁନ।
ଆଲୋ ଭାଣେଜୀ, ମୁଁ କ'ଣ କହିବି? କିଛି କହିବା ଆଗରୁ ବହୁତ ଚିନ୍ତା କରିବାକୁ ପଡ଼ୁଛି। ଗୋଟାଏ ପଟେ ଆଲବମ୍, ଗୋଟାଏ ପଟେ ବିଲ୍ଡିଂ, ଗୋଟାଏ ପଟେ ଆଲବମ୍, ଗୋଟାଏ ପଟେ building, album building, album building. ଓହୋ, ମୁଣ୍ଡ ଚକ୍କର ଖାଇଯାଉଛି।
ତମେ ସେମିତି ଘିରି ଘିରି ବୁଲୁଥାଅ। ମୁଁ ଡାଇରେକ୍ଟରଙ୍କୁ କହିଦେଇଛି, ସେ ଏବେ ଆସୁଥିବେ ପ୍ରାୟ। ଦେଖ ବାପା, ମୁଁ ସଫା ସଫା କହିଦେଉଛି, ଆଲବମ୍ ହବ ତ ବଞ୍ଚିବି, ତା ନହେଲେ